ମହାକାଶ ବା ସ୍ପେସ୍। ପୃଥିବୀରୁ ଏବେ ବଡ଼ ସଂଖ୍ୟାରେ ଆଷ୍ଟ୍ରୋନଟ୍ ଯାଆନ୍ତି ଏବଂ ସେମାନଙ୍କୁ ଅନ୍ତରୀକ୍ଷରେ କଷ୍ଟରେ ସମୟ ବିତାଇବାକୁ ପଡ଼େ। ଅନ୍ତରୀକ୍ଷରେ ମାଇକ୍ରୋଗ୍ରାଭିଟି ଥିବାରୁ ଏଠି ରହିବା, ଖାଇବା, ପିଇବା ପୁରା ଅଲଗା ପ୍ରକାରର ହୋଇଥାଏ। ମହାକାଶଚାରୀଙ୍କ ଖାଇବା ପିଇବା ପାଇଁ ବିଶେଷ ଭାବରେ ଖାଦ୍ୟପେୟ ନିଆଯାଇଥାଏ। ତା ସହ ଟଏଲେଟ୍ ପାଇଁ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା ହୋଇଥାଏ। ପ୍ରାୟ ଲୋକଙ୍କ ମନରେ ମହାକାଶଚାରୀଙ୍କ ଯାତ୍ରା ଓ ଜୀବନଯାପନ ଉପରେ ଅନେକ ପ୍ରଶ୍ନ ରହିଛି। ଏହାରି ଭିତରେ ଜାଣିବା କି ମହାକାଶଚାରୀ ଅନ୍ତରୀକ୍ଷରେ କ'ଣ ଖାଇଥାନ୍ତି, ସେମାନଙ୍କ ଖାଦ୍ୟ କେଉଁ ପ୍ରକାରର ହୋଇଥାଏ, ତା ଛଡ଼ା ଖାଲି ସମୟ କିଭଳି ଭାବରେ ବିତାଇଥାନ୍ତି। ପ୍ରଥମେ ଅନ୍ତରୀକ୍ଷରେ ମହାକାଶଚାରୀଙ୍କ ଖାଇବା ପାଇଁ ସମସ୍ୟା ହେଉଥିଲା। ଏଥିପାଇଁ ସେମାନଙ୍କୁ ପାଣି ଇଞ୍ଜେକ୍ସନ୍ ଏକ ବିଶେଷ କଣ୍ଟେନରରେ ଦିଆଯାଏ। ଏହାଛଡ଼ା କିଛି ଖାଦ୍ୟ ଏମିତି ହୋଇଥାଏ ଯାହା ପ୍ରାକୃତିକ ରୂପରେ ଖିଆଯାଇଥାଏ, ଯେଉଁଥିରେ ନଟ୍ସ ସାମିଲ ଥାଏ। ଖାଦ୍ୟକୁ ବିଶେଷ ଭାବରେ ପ୍ୟାକ୍ କରି ସେମାନେ ନେଇଥାନ୍ତି। ପାନୀୟ ପଦାର୍ଥ ପାଇଁ ପାଉଡରର ବ୍ୟବହାର ବେଶୀ ହୋଇଥାଏ। ଯଦିଓ କୁହାଯାଏ ଯେ ଅନ୍ତରୀକ୍ଷରେ ଖାଦ୍ୟ ଓଜନ କରି ଖିଆଯାଏ ଏବଂ ସୀମିତ ମାତ୍ରା ହିଁ ଖାଇବାର ସୂଚନା ରହିଥାଏ। ଯେଉଁ ବ୍ୟକ୍ତି ମହାକାଶ ଯାତ୍ରାର ଖର୍ଚ୍ଚ ଉଠାଇବାରେ ସମର୍ଥ ହୋଇଥିବେ, ସେ ମହାକାଶ ଯାତ୍ରା କରିପାରିବେ। ମହାକାଶ ଯାତ୍ରା ପାଇଁ ନାସା ବା କୌଣସି ସ୍ପେସ୍ ଏଜେନ୍ସିର ବୈଜ୍ଞାନିକ ହେବା ଜରୁରୀ ନୁହେଁ। ଏହା ସମ୍ଭବ ହୋଇଛି ମହାକାଶ ପର୍ଯ୍ୟଟନର ସୁବିଧା ପାଇଁ। ତେବେ ବର୍ତ୍ତମାନ ମହାକାଶ ଯାତ୍ରା କରିବା ପାଇଁ ମହାକାଶ ଯାତ୍ରୀଙ୍କର ବିଶେଷ ଦକ୍ଷତା ଥିବା ଜରୁରୀ ନୁହେଁ। ଯେଉଁ ବ୍ୟକ୍ତି ମହାକାଶ ଯାତ୍ରାର ଖର୍ଚ୍ଚ ଉଠାଇବାରେ ସମର୍ଥ ହୋଇଥିବେ, ସେମାନେ ଖୁବ୍ ସହଜରେ ସେଠାକୁ ଯାତ୍ରା କରିପାରିବେ। ପୂର୍ବରୁ ବୈଜ୍ଞାନିକମାନଙ୍କ ଗବେଷଣା ପାଇଁ କୌଣସି ଦେଶର ସ୍ପେସ୍ ଏଜେନ୍ସି ଦ୍ୱାରା ବୈଜ୍ଞାନିକମାନେ ମହାକାଶକୁ ଯାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ମହାକାଶ ପର୍ଯ୍ୟଟନର ସୁବିଧା ଦ୍ୱାରା ଯେ କେହି ବି ମହାକାଶ ଯାତ୍ରା କରିପାରିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମହାକାଶ ଯାତ୍ରା କରିବା ସମୟରେ ଯାତ୍ରୀମାନେ ବ୍ୟକ୍ତିଗତ ଜିନିଷ ବ୍ୟତୀତ ଅନ୍ୟ କେଉଁ ଜିନିଷ ନିଜ ସହିତ ନେଇ ମହାକାଶକୁ ଯାଇପାରିବେ? ନାସା ଦ୍ୱାରା ପର୍ସନାଲ ପ୍ରିଫରେନ୍ସ କିଟ୍ ବା ପିପିକେ ଆରମ୍ଭ ହୋଇଥିଲା, ଯେଉଁଥିରେ କ୍ରିଉ ସଦସ୍ୟଙ୍କର ବ୍ୟକ୍ତିଗତ ଜିନିଷ ରହିଥିଲା। ଏହି ପିପିକେର ଓଜନ ଭାରତୀୟ ଓଜନ ଅନୁସାରେ 628 ଗ୍ରାମ ଥିଲା। ଏଥିରେ 20ଟି ଭିନ୍ନ ପ୍ରକାରର ବସ୍ତୁ ଥିଲା। ତେବେ ରୁଷର ଯାତ୍ରୀମାନଙ୍କୁ 1 କିଲୋ ଓଜନର ଜିନିଷ ନେବା ପାଇଁ ମଞ୍ଜୁରୀ ମିଳିଥିଲା। ପିପିକେ ବ୍ୟତୀତ କ୍ରିଉ କେୟାର ପ୍ୟାକେଜ୍ ବି ରହିଥାଏ, ଯେଉଁଥିରେ ଅନ୍ୟ ଜରୁରୀ ବ୍ୟକ୍ତିଗତ ଜିନିଷ ସହ କ୍ରିଉ ସଦସ୍ୟଙ୍କ ବହି, ଧାର୍ମିକ ବସ୍ତୁ ଏବଂ ମନପସନ୍ଦର ଜିନିଷ ରହିଥାଏ। ବ୍ୟକ୍ତିଗତ ଜିନିଷ ମଧ୍ୟରେ ଯାତ୍ରୀମାନେ ନିଜ ସହିତ ଖାସ୍ ଟୁଥବ୍ରଶ୍ ନେଇକି ଯାଇଥାନ୍ତି। ସେଠାରେ ପୃଥିବୀ ଭଳି ପାଣିରେ ଦାନ୍ତ ସଫା କରିବା ସମ୍ଭବ ନୁହେଁ। ଏଥିପାଇଁ ସେମାନେ ଏକ ଇଲେକ୍ଟ୍ରିକ୍ ଟୁଥବ୍ରଶ୍ ନେଇଥାନ୍ତି। ତେବେ ବର୍ତ୍ତମାନ ମହାକାଶ ଯାତ୍ରା ପୂର୍ଣ୍ଣ ମାତ୍ରାରେ ସ୍ପେସ୍ ଏଜେନ୍ସି ନିୟନ୍ତ୍ରଣରେ ରହିଛି। ମହାକାଶ ଯାତ୍ରୀଙ୍କର ରହିବା ପାଇଁ ଅଧିକ ସୁବିଧା ଦିଆଯାଏ ନାହିଁ, କିନ୍ତୁ ଧୀରେ ଧୀରେ ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ କିପରି ମହାକାଶରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରାଯାଇପାରିବ, ସେଥିପାଇଁ ଅନୁସନ୍ଧାନ ଜାରି ରହିଛି। ପର୍ଯ୍ୟଟନ ସୁବିଧା ବଢ଼ିବା ଦ୍ୱାରା ମହାକାଶ ଯାତ୍ରୀମାନେ ଅଧିକ ଜରୁରୀ ଜିନିଷ ନେଇ ଯାତ୍ରା କରିପାରିବେ। Bureau report, K News Odisha.